ଫାଇନାଲି ମଉସାଙ୍କ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଏସ୍ପ୍ଲାନେଟ୍ ମଲ୍ ବୁଲିବାକୁ। ତ ଚାଲ ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡରୁ। ଦେଖନ୍ତୁ, ସାମ୍ନାରେ ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ସକାଳ ଆସିଥିଲି ମୁଁ ପ୍ରଭାତ ବାବୁଙ୍କୁ ଛାଡ଼ିବା ଲାଗି ବରମୁଣ୍ଡା ବସଷ୍ଟାଣ୍ଡ, କାହିଁକିନା ମଉସା ଆଜି ଆସିଛନ୍ତି ନୟାଗଡ଼ରୁ ଆଉ ପ୍ରଭାତ ବାବୁ ହେରିକା ମଉସାଙ୍କୁ ନେଇକି ଯିବେ ଏସ୍ସିବି ମେଡ଼ିକାଲ। ତ ମୁଁ ଏବେ ପ୍ରଭାତ ବାବୁଙ୍କୁ ଆଣି ଛାଡ଼ିଲି। ଏବେ ଷ୍ଟାର୍ଟ କରିବା ଆଜିର ଡ୍ୟୁଟି। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କାଲିର ବ୍ଲଗ୍ ଆଜି ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇନି, ଯେହେତୁ ମୁଁ ସକାଳୁ ବହୁତ ସାରା କାମ ଥିଲା ଆଉ ଆସି ଏଡ଼ିଟିଂ କରି ହେଲାନି। ତ ଖରାବେଳେ ହିଁ ଏଡ଼ିଟିଂ କରିବା। ଏବେ ଡ୍ୟୁଟି କରିବି। ଆଉ ଖାଇନି ବି ସକାଳୁ କିଛି, ଖାଲି ବିସ୍କିଟ୍ ଖାଇକିରି ଆସିଥିଲି ଜଲ୍ଦି ଜଲ୍ଦି ଠାକୁର ପୂଜା କରିକିରି। ତ ଚାଲ, ଏବେ ଡ୍ୟୁଟି ଷ୍ଟାର୍ଟ କରିବା। ଗୋଟେ ବୁକିଂ ବାଜିଲା ପରେ ଖାଇବା। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବରମୁଣ୍ଡା ବସଷ୍ଟାଣ୍ଡ। ଓଲାରେ ଭାଇ ସକାଳୁ ମୋର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା ବରମୁଣ୍ଡା ବସଷ୍ଟାଣ୍ଡରୁ କଟକ ପୁରୀ କେନାଲ ରୋଡ଼, ମେଟ୍ରୋ ସିଟି ଆପାର୍ଟମେଣ୍ଟ। ଆ ଭିତରେ ବହୁତ ସାରା ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ବହୁତ ସାରା ଘର ଅଛି। ଏବେ ରାସ୍ତା ଆଗରୁ ଯେତେବେଳେ ମୁଁ ଆସୁଥିଲି ବହୁତ ଖରାପ ଥିଲା, ଏବେ ତ ରାସ୍ତା କାମ ସବୁ ହେଇଗଲାଣି। ଆଉ ସେ ଯେଉଁ ଭାଇ ଅଛନ୍ତି, ବରମୁଣ୍ଡାରେ ହେଉଛି ତିନିଟା ମାନେ ଏଣ୍ଟ୍ରି। ଗୋଟେ ପଟେ ବସ୍ ଯାଉଛି, ଆଉ ଗୋଟେ ଲୋକ ଯାଉଛନ୍ତି, ଆଉ ଗୋଟେ ପଟେ ବସ୍ ଯାଉଛି ଆଉ ପ୍ଲସ୍ ଲୋକ ବି ଯାଉଛନ୍ତି ସେପଟେ। ମାନେ ସେଇ ସାଇଡ଼୍ରେ ଲୋକ ଆଲାଉ ନାହିଁ। ଯେହେତୁ ସେ ନୂଆ ଆସିଛନ୍ତି କି କ'ଣ ଆସିଛନ୍ତି, ଆଉ ମୋତେ କହିଲେ ଯେ ମୁଁ ଅଛି ବସଷ୍ଟାଣ୍ଡର ମାନେ ମେନ୍ ଗେଟ୍ରେ। ମୁଁ ପଚାରିଲି, କେଉଁ ସାଇଡ଼୍ରେ ଅଛନ୍ତି? ମେନ୍ ଗେଟ୍ ଦୁଇଟା ଅଛି ଆପଣ, ଯେଉଁପଟେ ଲୋକ ପସନ୍ଦ ସେଇଟା ଗୋଟେ ମେନ୍ ଗେଟ୍, ଆଉ ଗୋଟେ ହେଲା ମେନ୍ ରୋଡ଼ର ଏଣ୍ଟ୍ରି ଗେଟ୍। ଆଉ ସେଇଠି ମୁଁ ବୁଲି ବୁଲି 2-4 ମିନିଟ୍ ଘିରି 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 ହେଇଗଲି। ଫାଇନାଲ୍ ସେ ଆସି ପହଞ୍ଚିଲେ, ତ ତାଙ୍କୁ ଛାଡ଼ିଦେଲି। 121 ଟଙ୍କା ହେଉଥିଲା, ଆଉ ସେ ଭାଇ ମୋତେ ଦେଲେ 130 ଟଙ୍କା। ଫାଇନାଲି ଭାଇ ସକାଳୁ ଖିଆ ହେବ ପୁରୀ ସହିତ ମଟର ତରକାରୀ। କଟକ ପୁରୀ କେନାଲ ରୋଡ଼ରେ ସେଇଠି ମୁଁ ପାଖାପାଖି 15 ମିନିଟ୍ ଅପେକ୍ଷା କଲି। ଆଉ ସକାଳେ କିଛି ଖାଇନଥିଲି, ସେଇଠି ମୁଁ ଖାଇଦେଲି ଟିକେ ପୁରୀ ଆଉ ବରା ଫରା ଖାଇଦେଲି। ତାପରେ ଗୋଟେ ବୁକିଂ ମୋର ବାଜିଲା, 9 କିଲୋମିଟର କ୍ୟାନସେଲ୍ କରିଦେଲେ। ତାପରେ ଆଉ ଗୋଟେ ବୁକିଂ ବାଜିଲା, ସେଇଟା ବି 9 କିଲୋମିଟର ଥିଲା, ଶ୍ରିୟା ଟକିଜ୍। ତ ଏଇଠି ଆଣି ସେ ମଉସାଙ୍କୁ ଛାଡ଼ିଲି, ଏଇ ଭିତରେ ଛାଡ଼ିଲି ମଉସାଙ୍କୁ। ତ ତାଙ୍କର 105 ଟଙ୍କା ଦେଖେଇଛି, ବୋଧେ ସର୍ଚ୍ଚ ପେ ଲାଗିକିରି ଅଧିକା ପଇସା ଟିକେ ଦେଖେଇଛି। ଆଉ ସେଇପଟେ ଏରିଆ ଏତେ ଧୂଳି ଉଡ଼ୁଛି, ମାଟି ଉଡ଼ୁଛି, ମାନେ ଗାଡ଼ି ସେପଟୁ ନେଇଯିବ ନା ଗାଡ଼ି ବି ମାଟି ହେଇଯିବ, ଏତେ ଧୂଳି ଉଡ଼ୁଛି। ତ ଚାଲ, ଆଜି ଓଲା ବି କାମ ହେଉଛି, ରାପିଡ଼ୋ ବି କାମ ହେଉଛି। ଭୁବନେଶ୍ୱର ସିଟି ଭିତରେ କେତେ ବି ଖରା ହଉ ଆଉ ମାନେ ଗରମ ଲାଗେନି, କାହିଁକିନା ଦେଖନ୍ତୁ ବହୁତ ସାରା ଗଛ ଅଛି ଭାଇ। ଯେଉଁ ସାଇଡ଼୍ରେ ଦେଖିବ ଗଛ। ଏ ସାଇଡ଼୍ରେ ବସିବାକୁ ବଢ଼ିଆ ବଢ଼ିଆ ମାନେ ବିଏମ୍ସି ତରଫରୁ କରାଯାଇଛି। ଆଉ ଗଛ ତଳେ ବସିବାର ମଜାଟା ଭାଇ ଅଲଗା ପ୍ରକାର ଅଛି। ତ ବାହାରୁ ଟିକେ ମାର୍କେଟ ବାହାରୁ କାମ ସରି ମାର୍କେଟ ଭିତରୁ ପଳେଇ ଆସିଲା, ବସିବାକୁ ମାନେ ବହୁତ ଆନନ୍ଦ ଲାଗୁଛି ଭାଇ। ଗୋଟେ ଲେଖା ଲୋକ ଅଛନ୍ତି, ବୁକିଂ କରିବା ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେବେ। ଏମିତି ପାଗଳ ଲୋକ ସେମାନେ। ଦେଖନ୍ତି ନା ରାଇଡ଼ର ଆସୁଛି କି ଫୋନ୍ କରୁଛି କି ମୁଭମେଣ୍ଟ ହେଉଛି, କିଛି ଦେଖିବେନି। ସେଇ ମାନେ ସେମାନେ କହିବେ ଆମେ ବୁକିଂ କରୁଛୁ ନା, ଆମ ପାଖରେ ହିଁ ଲୋକ ଥିବା ଦରକାର ରାଇଡ଼ର। ଭାଇ, ରାଇଡ଼ର ଯଦି ଅଛନ୍ତି ତାହେଲେ ଉଠାଉନାହାନ୍ତି କାହିଁ? ଦୂରରେ କାହିଁ 1.5, 1 ପଏଣ୍ଟରେ କାହିଁ ରାଇଡ଼ର ଆକ୍ସେପ୍ଟ କରୁଛନ୍ତି? କ'ଣ ହେଇଗଲା ଯେ ଏପଟ ସାଇଡ଼୍କି ଆସିଲା ପରେ ବୁକିଂ ହିଁ ବାଜୁନି। ମୁଁ ଆସି ଠିଆ ହେଇଥିଲି ଖରାରେ, ମୁଁ କହିଲି ଖରା ଠିଆ ହେଇଠି ମୁଣ୍ଡ କ'ଣ ହେଇଯିବ, ଛାଇରେ ଆସି ଏବେ ଠିଆ ହେଇଛି। ମାଷ୍ଟର କ୍ୟାଣ୍ଟିନରେ ବହୁତ ସମୟ ଅପେକ୍ଷା କଲା ପରେ ରାପିଡ଼ୋ ତ ଗୋଟେ ଭଡ଼ା ବାଜିଥିଲା, ବହୁତ ମାନେ ଛୋଟ ଭଡ଼ା ଥିଲା, ସେଇଟା ମୁଁ ଆଉ ଗଲିନି। ଛୋଟ ଛୋଟ ଭଡ଼ା ଗଲା ବହୁତ ଲସ୍ ହେଉଛି, ସେଥିପାଇଁ ସେ ଭଡ଼ା ମୁଁ କରୁନି। ତାପରେ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ଭଡ଼ା ବାଜିଲା କେଉଁଠିକି, ମାଷ୍ଟର କ୍ୟାଣ୍ଟିନରୁ ଆମର ଏଇଠି ଗୋଟେ ଅଛି ମେ ଫେୟାର ପାଖାପାଖି ଗୋଟେ ଜାଗା ଅଛି, ସେଇଠି ବାଜିଲା। ଆଉ ମୋତେ ଦେଖାଉଥିଲା 58 ଟଙ୍କା, କଷ୍ଟମରକୁ ମୋତେ ଦେଖାଉଥିଲା 57 ଟଙ୍କା। ମୁଁ କଷ୍ଟମରକୁ ଡ୍ରପ୍ କଲା ପରେ ମୋତେ ଦେଖାଉଛି 53 ଟଙ୍କା। କଷ୍ଟମର କହୁଛି ବୁକିଂ କଲାବେଳେ ଦେଖୁଛି 58 ଟଙ୍କା। ଭାଇ, ଓଲାର କେଉଁ ଭଳିଆ ମୁଣ୍ଡ ମୁଁ ଜାଣିପାରୁନି କାମ କରୁଛି, ପୁରା କନଫ୍ୟୁଜ୍ କରିଦେଉଛି ଆମକୁ, କଷ୍ଟମରକୁ। ସେ ନିଜେ ବି କନଫ୍ୟୁଜ୍, ତା ଭିତରେ ଆମକୁ ଗୋଳି ଘାଟିକିରି ପୁରା କୁଚୁରା କୁଚୁରା କରିଦେଉଛି। ତ ଯାହା ବି ହଉ, ଏବେ ବି ମୋର ଗୋଟେ ରାପିଡ଼ୋ ବୁକିଂ ବାଜିଥିଲା 1 କିଲୋମିଟର 24 ଟଙ୍କା। ସେ ଭଡ଼ା ମୁଁ ଯାଉନି। 24 ଟଙ୍କା ଭଡ଼ାରେ ବହୁତ ଲସ୍ ହେଉଛି ଭାଇ ପିକଅପ୍ରେ। ବୁକିଂ ନ ଦେଉ ପଛେ ମୁଁ ଭାଇ ଯିବିନି ଛୋଟ ଛୋଟ ଭଡ଼ା। ହଁ, ଦୁଇ ଚାରିଟା ଦୁଇ ତିନିଟା କଲେ ତାପରେ ଗୋଟେ ବଡ଼ ଭଡ଼ା ଦେଲେ ସେମିତି ସେମିତି ଦେଉନି। ଛୋଟ ଭଡ଼ା ଗୋଟେ କଲା ମାନେ ତାପରେ ଚାଲିଲା ବୁକିଂ। ଆଜି ଦେଖିବେ ମେଫେୟାର ସାଇଡ଼୍ରେ କେତେ ଗାଡ଼ି ଥୁଆ ହେଇଛି, ଲକ୍ଜରିୟସ୍ ଗାଡ଼ି ଥୁଆ ହେଇଛି। ଯେତେବେଳେ ଲକ୍ଜରିୟସ୍ ଲୋକ ଏଇଠି ଆସୁଛନ୍ତି ନା, ମେଫେୟାରଟା ଗୋଟେ ବଡ଼ ହୋଟେଲ। ବର୍ଷକୁ ବର୍ଷ ସବୁ ଜିନିଷ ରେଟ୍ ବଢ଼ୁଛି। ରାପିଡ଼ୋ ବି ତା ସବସ୍କ୍ରିପସନ୍ ପ୍ଲାନ୍ ବଢ଼େଇ ଦେଲାଣି, କିନ୍ତୁ ଆମ ପଇସାକୁ କମ୍। ଲାଷ୍ଟ ବର୍ଷ ଯେଉଁ ରାଇଡ଼୍କୁ ଆମେ 63 ଟଙ୍କାରେ କରୁଥିଲୁ, ଏବେ ଆମେ 53 ଟଙ୍କାରେ କରୁଛୁ। ମାନେ ଗୋଟେ ବର୍ଷ ପୂର୍ବରୁ 63 ଟଙ୍କାରେ କରୁଥିଲୁ ରାଇଡ଼୍, ଏବେ ବର୍ଷ ପରେ ଆମେ ସେ ରାଇଡ଼୍ଟାକୁ 53 ଟଙ୍କାରେ କରୁଛୁ। ତ ଭାବନ୍ତୁ ଆମେମାନେ କେତେ ଲସ୍ ରାଇଡ଼୍ କରୁଛୁ। କଷ୍ଟମର ମୁଁ କୌଣସି ପରିସ୍ଥିତିରେ ଏକ୍ସଟ୍ରା ପଇସା ମାଗେନି। ଯଦି ଆମେ କଷ୍ଟମର ଏକ୍ସଟ୍ରା ପଇସା ମାଗୁଛେ, କଷ୍ଟମର କମ୍ପ୍ଲେନ୍ କରୁଛି, କମ୍ପାନୀ ଆଇଡ଼ି ସସ୍ପେଣ୍ଡ କରୁଛି। ଏଇଠି ଭାବନ୍ତୁ ଭୁଲ କାହାର? ଗୋଟେ ରାଇଡ଼ର ଯଦି 63 ଟଙ୍କା ଆର ବର୍ଷ ପାଉଥିଲା, ଏବେ 53 ଟଙ୍କା ମାଗୁଛି, ଏବେ ବି କଷ୍ଟମରଠୁ 10 ଟଙ୍କା ଆଣୁଛି, ଫିର୍ ବି ରାଇଡ଼ର କେବେ ହେଲେ ପ୍ରଫିଟ୍ରେ ନାହିଁ, ଫିର୍ ବି କମ୍ପାନୀ ଆଇଡ଼ି ସସ୍ପେଣ୍ଡ କରୁଛି ପିଲାଙ୍କର। ତ ଏଇଠି କ'ଣ ହେଉଛି ନା, କମ୍ପାନୀ ହିଁ ଫସଉଛି ପିଲାଙ୍କୁ ସମସ୍ତଙ୍କୁ। କମ୍ପାନୀ ଦେଖୁଛି ବହୁତ ପିଲା ହେଲେଣି, ବହୁତ ସାରା ଆଇଡ଼ି ସସ୍ପେଣ୍ଡ ବି କରିବା ଦରକାର, ଗୋଟେ ବାଟ ହିଁ ଖୋଜୁଛି ଯେ ବହୁତ ପିଲା ବାହାରି ଯାଆନ୍ତୁ, ମୋର ଯେତିକି ରହିବେ ସେତିକି। ଆଉ ଗୋଟେ ବାଟରେ ଖୋଜୁଛି, ତୁମେ ରେଫର୍ କର ପିଲାଙ୍କୁ, ସେଥିରୁ ପଇସା ଇନକମ୍ କର, ରେଫର୍ କର। ଆମର ଯେଉଁ ରେଫରାଲ୍ ଅଛି, ଆପଣ ରେଫର୍ କରିବେ, ରେଫର୍ରେ କିଛି ଆପଣଙ୍କୁ ଅର୍ଣ୍ଣିଂ ମିଳିବ। ଭାଇ, ଗୋଟେ ପଟେ ପଟି ମାରୁଛି, ଆଉ ଗୋଟେ ପଟେ ପ୍ୟାଣ୍ଟ ପିନ୍ଧୁ। ଗାଈ ଆସି ଏବେ ଘାସ ଚରୁଛି। ପିଠା ହେଇଛି ପ୍ରଭାତଙ୍କ ଘରୁ, ଦିଆହବ ଖାଇବ। ଖାଇଦେ। ଗାଈ ଖାଇଦେଲା, ଦେଖ କେତେ ଖୁସି। ସେ ଗାଈକି ଦିଆ ହେଇଥିଲା, କଳା ଗାଈକି ଦିଆ ହେଇଥିଲା, ଧଳା ଗାଈ ଦିଆହେଲା, ଦୁଇଟା ଖାଇଗଲ। ଯା, ଆଉ ନା, ଯା ଚର ଏଥର, ଯା ଏଥର ଚର, ଚର ଏଥର। ହୁଁ, ଯା ଚର। ତ ଆମେ ଆସି ପହଞ୍ଚିଲୁ ଏବେ ଶୀତ ବସ୍ତ୍ର ନେବାକୁ। ଶୀତ ଦିନ ଷ୍ଟାର୍ଟ ହେଇଗଲା। ଭାଇ, ମଉସା କୁଆଡ଼େ ଗଲେ? ତ ଆମେ ଆସି ପହଞ୍ଚିଲୁ ଏବେ ଶୀତ ବସ୍ତ୍ର ନେବାକୁ। କେତେ ସାରା ଭାଇ ଦୋକାନ ପଡ଼ିଛି। ଜ୍ୟାକେଟ୍ ଭାଇ ଦେଖା ଦେଖି ହେଲା, ଜ୍ୟାକେଟ୍ ପସନ୍ଦ ଆସିଲାନି, କାହିଁକିନା ପତଳା ବାଲା ଜ୍ୟାକେଟ୍ ନଥିଲା। ତାହେଲେ ଆମେ ଯାଉଛୁ ଏବେ କଳିଙ୍ଗ ହସ୍ପିଟାଲ। ଚାଲ, ବଢ଼ିଆ ବଢ଼ିଆ ସବୁ ଜିନିଷ କିନ୍ତୁ ବିକ୍ରି ହେଉଛି ଭାଇ। ଆସିବ, ମୋ ବୋଉକୁ ନେଇ ଆସିଲେ ବଢ଼ିଆ ବଢ଼ିଆ ଜିନିଷ ସେ କିଣିଦେବ ଘର ପାଇଁ। ଆମ ଘରଟା ଖାଲି କମ୍ପ୍ଲିଟ୍ ସରୁ। ତ ଚାଲ ଏବେ ଯିବା। କିଣା ତ ହେଲାନି, କ'ଣ କରିବା ଆଉ, ଯିବା ଦାଦାଙ୍କ ପାଖକୁ। ଆଉ ଫାଇନାଲି ମଉସାଙ୍କ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଏସ୍ପ୍ଲାନେଟ୍ ମଲ୍ ବୁଲିବାକୁ। ତ ଚାଲ ଏବେ ବୁଲିବା। ତ ଆମେ ଆସିଲେ ଏବେ ଫାର୍ଷ୍ଟ ଫ୍ଲୋର୍ ଆସିଗଲୁ। ମଉସା କୁହନ୍ତି ଏତେ ବଡ଼ ମାର୍କେଟ, ଆଉ ମଉସା କେବେ ଆସିନାହାନ୍ତି ନା। ତ ଏସ୍ପ୍ଲାନେଟ୍ ମଉସା କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆଇଲେ ବୁଲିବାକୁ। ତ ଚାଲ ବୁଲାବୁଲି କରିବା ଟିକେ। ଫାଇନାଲି ଆମେ ଆସିଲେ ଏବେ ରିଲାଏନ୍ସରେ। ମଉସା ଆମ ପାଇଁ ଗୋଟେ ଜ୍ୟାକେଟ୍ କିଣିବାର ଅଛି। ଜ୍ୟାକେଟ୍ ସେକ୍ସନ୍ ଦେଖିଲା ବେଳକୁ ସେଇଭଳିଆ କାହିଁ ମିଳୁନି, ପତଳା ବାଲା ଜ୍ୟାକେଟ୍ ଦରକାର। ଏଇ ଗଞ୍ଜି ଦେଖ କେତେ ବଢ଼ିଆ ଲାଗୁଛି, ବହୁତ ବଡ଼ ଗଞ୍ଜି ହେଇଯିବ। ତ ଫାଇନାଲି ଆମେ ଆସିଗଲୁ ଫୁଡ଼୍ କୋର୍ଟ। ତ ଦେଖିପାରେ ଏଠି ସବୁ ଫୁଡ଼୍ କୋର୍ଟ ରହିଲା, ଖାଇବାର ସବୁ ଫୁଡ଼୍ କୋର୍ଟ ସବୁ ରହିଲା। ଆପଣ ଆସିଲେ ଏଇଟା ଫୋର୍ଥ ଫ୍ଲୋରରେ ଅଛି। ତ ଦାଦାଙ୍କ ମୋର ଆସିଛୁ ଗୋଟେ ମାନେ କାମରେ ଡମଣା ପାଖାପାଖି। ଦାଦା ଯାଇଛନ୍ତି, ଭିତରେ ଅଛନ୍ତି, ମୁଁ ବାହାରେ ଏଠି ବସିଛି। ଆଉ ମଉସା ଅଛନ୍ତି କେଉଁଠି? ଦାଦାଙ୍କ ଦୋକାନରେ ବସିଛନ୍ତି, କଳିଙ୍ଗ ହସ୍ପିଟାଲ ପାଖାପାଖି। ଆଉ ମଉସାଙ୍କୁ ଆଣିଲି, ଯେହେତୁ ମଉସା ଗାଁରେ ରହୁଛନ୍ତି, ବୟସ୍କ ଲୋକ ହେଲେଣି, ବାହାରେ ଯେତେବେଳେ ଆସୁଛନ୍ତି ଟିକେ ମଲ୍ ଫଲ୍ ବୁଲିବାକୁ ମୋତେ ବହୁତ ଭଲ ଲାଗେ। ଟିକେ ବୁଲାବୁଲି କରିଦେଲେ ସେମାନେ ଜାଣିବେ ଯେ ସହରରେ ଏସବୁ ଜିନିଷ ହେଉଛି, ତ ଖୁସି ଲାଗେ, କାହିଁକିନା ସେମାନେ ଆମକୁ ଏତେ ଭଲ ପାଉଛନ୍ତି। ଗାଁ ଗଲାବେଳେ ଆମେ ଯଦି ଟିକେ ଭଲ ପାଇବା ତାଙ୍କୁ ଦେବା, ତାହେଲେ କେତେ ଆନନ୍ଦ ମିଳିବ। କାଲି ରାତିରେ ରୁମ୍କୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଆମେ ଆସି ଠାକୁରଙ୍କ କଥା ଆଲୋଚନା କରୁଥିଲୁ ମଉସାଙ୍କ ମୋର, ସୋ ସୋ ରାତି 12ଟା ହେଇଗଲା। ତ କାଲି ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି, ଫାଇନାଲି ଏବେ ହେଇଗଲା ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣଙ୍କ ସବୁ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.